Hello friends, welcome to another video. ତ ଏ ଭିଡ଼ିଓରେ ଆଜି ଆମେ ଆଲୋଚନା କରିବା ଯେଉଁ ଆମର ସିକ୍ସ ସେମିଷ୍ଟର ସେଇ ଫାର୍ଷ୍ଟ ୟୁନିଟ୍ରେ ପେପର 13ର ଯେଉଁ ସମାଲୋଚନା ସାହିତ୍ୟ, ତା'ର ସଂଜ୍ଞା, ସ୍ୱରୂପ, ପ୍ରକାରଭେଦ ରହିଛି, ତାକୁ ଆଜି ଆମେ ଆଲୋଚନା କରିବା। ତ ଏହା ପୂର୍ବରୁ ଆମେ ଆତ୍ମଜୀବନୀ ଏବଂ ଭ୍ରମଣ କାହାଣୀ ଅଲରେଡ଼ି ଆଲୋଚନା କରିସାରିଛେ। ଯଦି ଆପଣମାନେ ଦେଖିନାହାନ୍ତି, ତାହେଲେ ଆମ ଚ୍ୟାନେଲକୁ ଭିଜିଟ୍ କରି ଦେଖିପାରିବେ, ଠିକ୍ ଅଛି। ଏବଂ ଯଦି PDF ବା ଅନ୍ୟ କୌଣସି ସୂଚନା ପାଇବାର ଥାଏ, ତାହେଲେ ଏହି ଭିଡ଼ିଓର ଡେସ୍କ୍ରିପସନ୍ରେ ମୁଁ ଆମ ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ଦେଇଦେଇଛି, ଆପଣ ସେଥିରେ ଜଏନ୍ ହେଇକି ପାଇପାରିବେ ଏବଂ ପଚାରିପାରିବେ। ତ ପ୍ରଥମେ ଆମେ ଦେଖିବା ସମାଲୋଚନା ସାହିତ୍ୟର ସଂଜ୍ଞା ଆଉ ତା'ର ସ୍ୱରୂପ ସମ୍ପର୍କରେ କ'ଣ ସବୁ ତଥ୍ୟ ରହିଛି। ତ ଯେହେତୁ ଏ ବିଭାଗଟି ବହୁତ ହି ବଡ଼ ବିଭାଗ ଏବଂ ସମାଲୋଚନା ବିଭାଗ ଏବେକାର ନୁହେଁ, ପ୍ରାଚୀନ ସାହିତ୍ୟରୁ ସାମ୍ପ୍ରତିକ ସମୟ ପର୍ଯ୍ୟନ୍ତ ସମାଲୋଚନା ସହିତ ପରିପୃଷ୍ଟ ଅଛି, ସେଥିପାଇଁ ଏହାକୁ ଆମେ ଦୁଇଟା ପାର୍ଟରେ ରଖିଛୁ। ତ ପ୍ରଥମ ପାର୍ଟରେ ଆମେ କିଞ୍ଚିତ ଆଲୋଚନା କରିବା ଏବଂ ସେକେଣ୍ଡ ପାର୍ଟରେ ଆଉ ବାକି ଯାହା ରହିବ ଆମେ ଆଲୋଚନା କରିବା, ଠିକ୍ ଅଛି। ତ ସମାଲୋଚନା ଶବ୍ଦର ବ୍ୟୁତ୍ପତ୍ତିରୁ ଜଣାଯାଏ ଯେ ଏଇଟା ସମ୍ ଉପସର୍ଗ ସହିତ ଆଲୋଚନା ସମ୍ପୃକ୍ତ ହୋଇଛି। ଆଲୋଚନା ଶବ୍ଦର ମୂଳ ଧାତୁ ହେଉଛି ଲଚ୍, ଯାହାର ଅର୍ଥ ହେଉଛି ଦେଖିବା ବା ଅନୁସନ୍ଧାନ କରିବା। ସମାଲୋଚନା ସମ୍ ଉପସର୍ଗ ଥିବାରୁ ଏହାର ସମ୍ୟକ ଭାବରେ ଆଲୋଚନା କରିବା ବା ଦର୍ଶନ କରିବା ବା ନିରୀକ୍ଷଣ କରିବା ହେଉଛି ସମାଲୋଚନାର ଅର୍ଥ ବା ତା'ର ମୌଳିକ ଅର୍ଥ, ଠିକ୍ ଅଛି। ଏବଂ ତା'ର ସଂଜ୍ଞା ସମ୍ପର୍କରେ ଯଦି ଆମେ ଆଲୋଚନା କରିବା, ତ ପ୍ରାଚ୍ୟ ପାଶ୍ଚାତ୍ୟ ଉଭୟ ଯେଉଁ ତତ୍ତ୍ୱବିତ୍ ମାନେ ରହିଛନ୍ତି, ତ ସମାଲୋଚନାକୁ ବିଭିନ୍ନ ଦୃଷ୍ଟିକୋଣରୁ ତା'ର ସଂଜ୍ଞା ଦେଇଛନ୍ତି। ଯେମିତିକି ଡ୍ରାଇଡେନଙ୍କ ମତରେ ସମାଲୋଚନା ପ୍ରଥମେ ଆରିଷ୍ଟଟଲଙ୍କ ଦ୍ୱାରା ପ୍ରତିଷ୍ଠିତ ହୋଇଥିଲା ଏବଂ ଏହା ଭଲ ବିଚାର ପାଇଁ ଏକ ମାପକାଠି, ଠିକ୍ ଅଛି। ଏବଂ ୟାଙ୍କର ଏଇ ଚିନ୍ତାଧାରା ପ୍ରକାଶ କରେ ଯେ ସମାଲୋଚନା କେବଳ ଭଲ ବିଚାର କରେ, ମାତ୍ର ମନ୍ଦକୁ ଏଡ଼େଇ ଯାଏ। କିନ୍ତୁ ସମାଲୋଚନା ଅର୍ଥ ଦୃଷ୍ଟିରୁ ଏହି ସଂଜ୍ଞା କ୍ରମଶଃ ପରିବର୍ତ୍ତିତ ହେଲା। ଇଂରାଜୀ ସାହିତ୍ୟର ପ୍ରତିଷ୍ଠିତ କବି ଏହି ସମନ୍ୱୟ ରକ୍ଷା କରି ଏହାର ବିକାଶ ପାଇଁ କରିଥିବା ସତ୍ୟନିଷ୍ଠ ଉଦ୍ୟମ ହେଉଛି ସମାଲୋଚନା, ଠିକ୍ ଅଛି। ଏବଂ ଆଉ ଜଣେ ଯେ ପାଶ୍ଚାତ୍ୟ ତତ୍ତ୍ୱବିତ ରହିଛନ୍ତି ଆର୍ ୱେଲର, କହିଛନ୍ତି ଏହା ହେଉଛି ଏକ ଆବିଷ୍କାର ଓ ଚିରନ୍ତନ ସୃଷ୍ଟି। ତାଙ୍କ ମତରେ ବା ଆମର ଯେଉଁ ଏସ୍ ବେଭିଙ୍କ ମତରେ ସମାଲୋଚନା ହେଉଛି ଲୁକାୟିତ କବିତାର ସତ୍ୟକୁ ପ୍ରକାଶ କରିବା। ତାଙ୍କ ମତେ criticism was only a way of extracting a hidden poetry in a indirect way. ଏହି ସଂଜ୍ଞା ଅନୁସାରେ ପରିସର କେବଳ କବିତାର ଆଲୋଚନା ଭିତରେ ହିଁ ସୀମିତ ରହୁଛି, ଯେକୌଣସି ସାହିତ୍ୟ କୃତିକୁ ମଧ୍ୟ ଏହାର ଅନ୍ତର୍ଭୁକ୍ତ କରାଯାଇପାରେ, ଠିକ୍ ଅଛି। ତ ଏହାର ଶ୍ରେଣୀକରଣ ଏବଂ ମୂଲ୍ୟାବଧାରଣ ଏବଂ ସଂଜ୍ଞା ନିର୍ଦ୍ଧାରଣ ସମ୍ବନ୍ଧୀୟ ଏକ ବିଦ୍ୟା ବିଭାଗ ଭାଗରେ ମଧ୍ୟ ସମାଲୋଚନାକୁ ଏମ୍ ଏଚ୍ ଆବ୍ରାହମ ଗ୍ରହଣ କରିଛନ୍ତି। ତାଙ୍କ ମତରେ ସାହିତ୍ୟର ମୂଲ୍ୟବୋଧ ନିର୍ଦ୍ଧାରଣ କରିବା ଦିଗରେ ସମାଲୋଚକ ବିଚାରକ ଭାବରେ ଗ୍ରହଣ କରିବା ବା ଗ୍ରହଣ କରାଯାଇଥାଏ। ଏବଂ ଟି.ଜି. ୱିଲ୍ସଙ୍କ କହନ୍ତି ଯେ ନନ୍ଦନତାତ୍ତ୍ୱିକ ଦୃଷ୍ଟିଭଙ୍ଗୀ ନେଇ ସାହିତ୍ୟରେ କ'ଣ ଅଛି ତାହାର ମୂଲ୍ୟାବଧାରଣ କରିବା। ଅର୍ଥାତ୍ ଏଇ ଯେଉଁ ରହିଛି ନନ୍ଦନ, ଅର୍ଥାତ୍ ଯେଉଁ ନାନ୍ଦିକ ବା ଯେଉଁଟା ଗ୍ରହଣୀୟ ନୁହେଁ, ସେଇ ଦୃଷ୍ଟିଭଙ୍ଗୀରେ କ'ଣ ସବୁ ଯେଉଁ ରଚନା ହେଇଛି ସାହିତ୍ୟ, ସେଇ ସାହିତ୍ୟରେ ଯେଉଁ ନାନ୍ଦିକ ଦୃଷ୍ଟିଭଙ୍ଗୀ କ'ଣ ରହିଛି ତାହାକୁ ମୂଲ୍ୟାବଧାରଣ କାଢ଼ି ତା'ର ବିଚାର ଆଲୋଚନା କରିବା ହେଉଛି ସମାଲୋଚନା ସାହିତ୍ୟ, ଠିକ୍ ଅଛି। ତ ଏହିପରି ଭାବରେ ବିଭିନ୍ନ ଆମର ଯେଉଁ ପ୍ରାଚ୍ୟ ପାଶ୍ଚାତ୍ୟ ତତ୍ତ୍ୱବିତ୍ ମାନେ ରହିଛନ୍ତି, ସେମାନେ ବିଭିନ୍ନ ପ୍ରକାର ସଂଜ୍ଞା ଦେଇଛନ୍ତି, ଆପଣ ଏଠି ଦେଖିପାରିବେ। ଏବଂ ପାଶ୍ଚାତ୍ୟ ସମାଲୋଚକଙ୍କର ସମାଲୋଚନା ସମ୍ବନ୍ଧୀୟ ସଂଜ୍ଞାରୁ ଜଣାଯାଏ ଏହା ଏକ ସୃଜନଶୀଳ କଳା, ଯାହା ସାହିତ୍ୟର ବିଚାର କରେ ଓ ସାହିତ୍ୟର ମୂଲ୍ୟ ଅବଧାରଣ କରି ପାଠକ ନିକଟକୁ ସାହିତ୍ୟ ପରିଚିତ କରାଇଥାଏ, ଠିକ୍ ଅଛି। ସେହିପରି ନଗେନ୍ଦ୍ରନାଥ ମିଶ୍ର ମଧ୍ୟ ପାଶ୍ଚାତ୍ୟ ଆଲୋଚକ ଆର୍ ୱେଲଙ୍କ ଆପାତ ସମତା ରକ୍ଷା କରି ସମାଲୋଚକ ଆବିଷ୍କାର ବୋଲି ଅଭିହିତ କରିଛନ୍ତି। କିଏ? ନଗେନ୍ଦ୍ରନାଥ ମିଶ୍ର। ତ ଏହିପରି ଭାବରେ ଆମେ ତା'ର ସଂଜ୍ଞା ପାଇପାରିବା। ଏହାପରେ ତା'ର ଯେଉଁ ପ୍ରକାରଭେଦକୁ ପାଥେୟ କରି ଆମେ ତା'ର ଯେଉଁ ବିସ୍ତୃତ ବିବରଣୀ ଦେଖିବା। ତ ତା'ର ପଦ୍ଧତିକୁ ଯଦି ଆଧାର କରି ବା ପଦ୍ଧତିକୁ ଗ୍ରହଣ ଯଦି କରାଯାଏ, ତେବେ ତିନି ପ୍ରକାର ଆମେ ତା'ର ପ୍ରକାରଭେଦ ଦେଖୁଥାଏ। ଗୋଟେ ବୈଧାନିକ ସମାଲୋଚନା, ଗୋଟେ ତତ୍ତ୍ୱମୂଳକ ସମାଲୋଚନା, ଆଉ ଗୋଟେ ବର୍ଣ୍ଣନାତ୍ମକ ସମାଲୋଚନା, ଠିକ୍ ଅଛି। ତ ବୈଧାତ୍ମିକ ବା ବୈଧାନିକ ସମାଲୋଚନା କ'ଣ ନା ଏ ଧରଣର ସମାଲୋଚନା ସାହିତ୍ୟ ସୃଷ୍ଟିକୁ ନିୟନ୍ତ୍ରଣ କରେ ଏବଂ ଏହା ସ୍ରଷ୍ଟା ତାର ଲେଖା ସମ୍ପର୍କରେ ନିର୍ଦ୍ଦେଶ ଦେଇଥାଏ। ଅର୍ଥାତ୍ ଯେଉଁ ସମାଲୋଚକ ଏହାକୁ ନିର୍ଦ୍ଧାରଣ କରିଥାନ୍ତି ବା ଲେଖାଟା ଲେଖିଥାନ୍ତି, ସେ ଯେଉଁ ସୃଷ୍ଟି, ସେ ଯେଉଁ ରଚନାର ସୃଷ୍ଟିକୁ ସେ ନିୟନ୍ତ୍ରଣ କରିଥାନ୍ତି। ଅର୍ଥାତ୍ ଗୋଟେ ନୂତନ ବିଚାରଧାରା ବା ଚିନ୍ତାଧାରା ସେ ସ୍ପଷ୍ଟ କରିଥାନ୍ତି ଏବଂ ସେ ସ୍ରଷ୍ଟା ତା'ର ଲେଖା ସମ୍ବନ୍ଧରେ ମଧ୍ୟ ନିର୍ଦ୍ଦେଶ ଦେଇଥାଏ। ଏହାର ମାନେ ସେ ଯେଉଁ ବିଷୟଟି ବା ଡାଟାଟି ଲେଖିବାର ତା'ର ସୂଚନା ସେ ଦେଇଥାନ୍ତି ଯେ କ'ଣ ପାଇଁ ଲେଖିଲେ ବା କ'ଣ ରହିଛି ତା'ର ତାତ୍ପର୍ଯ୍ୟ, ସେ କଥା ସେ ଦେଇଥାନ୍ତି, ଠିକ୍ ଅଛି। ତାପରେ ତତ୍ତ୍ୱମୂଳକ ସମାଲୋଚନା। ଏ ପ୍ରକାର ସମାଲୋଚନା ଯଥାର୍ଥରେ ସାହିତ୍ୟିକ ସୌନ୍ଦର୍ଯ୍ୟ ତତ୍ତ୍ୱକୁ ଆଶ୍ରୟ କରି ଗଢ଼ି ଉଠିଛି।
ତ ଏଇଟା ମୁଖ୍ୟତଃ ଆମର ପ୍ରାଚ୍ୟରେ ଏତେ ଦେଖାଯାଏ ନାହିଁ, ଏଇଟା ଅଧିକାଂଶ ପାଶ୍ଚାତ୍ୟରେ ଦେଖାଯାଇଥାଏ। ଠିକ୍ ଅଛି। ଏହାପରେ ରହିଲା ବର୍ଣ୍ଣନାତ୍ମକ ସମାଲୋଚନା। କବିତା ବା କାବ୍ୟ ସମ୍ପର୍କରେ ଅଭିମତ ଦେବା ଅତି ପ୍ରାଚୀନ। Verbal comment of poetry must be as old as poetry. ମାତ୍ର ଏହି ସାଧାରଣ ଅଭିମତକୁ ସମାଲୋଚନା କୁହାଯାଇ ନପାରେ। ଠିକ୍ ଅଛି। ଇଂରାଜୀ ସାହିତ୍ୟରେ ଡ୍ରାଏନ୍ ପ୍ରଥମେ ଏହି ବର୍ଣ୍ଣନାତ୍ମକ ସମାଲୋଚନା କରିଥିଲେ ଓ ପରବର୍ତ୍ତୀ ସମୟରେ ଏହି ସମାଲୋଚନାର ପ୍ରବର୍ତ୍ତକ ହେଲେ ସାମୁଏଲ ଜନସନ୍। ଏହି ସମାଲୋଚନା ସାହାଯ୍ୟରେ ପ୍ରଚଳିତ ସାହିତ୍ୟ କୃତିକୁ ବିଶ୍ଳେଷଣ କରାଯାଇଥାଏ। କେଉଁଥିପାଇଁ? ଏ ଯେଉଁ ବର୍ଣ୍ଣନାତ୍ମକ ସମାଲୋଚନା ଦ୍ୱାରା ସମାଲୋଚନା ସାହାଯ୍ୟରେ ପ୍ରଚଳିତ ସାହିତ୍ୟ କୃତିକୁ ବିଶ୍ଳେଷଣ କରାଯାଇଥାଏ। ଅର୍ଥାତ୍ ଗୋଟେ ଛୋଟ କବିତା ହେଉ କିମ୍ବା କୌଣସି ଏକ ସାହିତ୍ୟ ହେଉ, ତାକୁ ବିସ୍ତୃତ ଭାବରେ ବର୍ଣ୍ଣନାତ୍ମକ ସମାଲୋଚନା ଦ୍ୱାରା ହିଁ ତାକୁ ବିସ୍ତୃତ ଭାବରେ ବିଶ୍ଳେଷଣ କରାଯାଇଥାଏ। ଠିକ୍ ଅଛି। ତ ଇଏ ଥିଲା ପ୍ରାଚ୍ୟ ଅନୁସାରେ ତାର ଯେଉଁ ତିନୋଟି ବିଭାଗ। କିନ୍ତୁ ପାଶ୍ଚାତ୍ୟ ଅନୁସାରେ ମଧ୍ୟ ତାକୁ ଢେର ଗୁଡ଼ିଏ ଯେଉଁ ରହିଛି ଆମର ସମାଲୋଚନା, ତାକୁ କରାଯାଇଥାଏ। ଯେମିତିକି ଦେଖିପାରୁଥିବେ ରୋମାଣ୍ଟିକ୍ ସମାଲୋଚନା, ଐତିହାସିକ ସମାଲୋଚନା ପଦ୍ଧତି, ତ ବିଭିନ୍ନ ପ୍ରକାର ଯେଉଁଟାକି ପାଶ୍ଚାତ୍ୟ ସାହିତ୍ୟରେ ଅଧିକ ଦେଖାଯାଇଥାଏ। ତ ରୋମାଣ୍ଟିକ୍ ସମାଲୋଚନା ମୁଖ୍ୟତଃ ଇଂରାଜୀ ସାହିତ୍ୟରେ ରୋମାଣ୍ଟିକ୍ ସମାଲୋଚନା ମୁଖ୍ୟତଃ ନନ୍ଦନ ତତ୍ତ୍ୱ ଉପରେ ନିର୍ଭର କରିଥାଏ। କୋଲରିଜ୍ ହେଉ, ୱାର୍ଡ଼ସୱାର୍ଥ ହେଉ, ସେଲି ହୁଅନ୍ତୁ, ବାଇରନ୍ ହୁଅନ୍ତୁ, ଏମାନଙ୍କର ଇଏରେ ଯେଉଁ ଲେଖାରେ ଅଧିକ ଆଭିମୁଖ୍ୟ ସମ୍ପର୍କରେ ଲେଖିଥିଲେ। ଠିକ୍ ଅଛି। ଐତିହାସିକ ସମାଲୋଚନା ପଦ୍ଧତି ନା ଯେଉଁ ସମାଲୋଚନା ଯୁଗୋଚିତ ପାରିପାର୍ଶ୍ୱିକ ଅବସ୍ଥା, ଗ୍ରନ୍ଥକାରର ବ୍ୟକ୍ତିମାନସ ଓ କାବ୍ୟିକ ରସରେ ମୂର୍ତ୍ତିମନ୍ତ, ତାହାକୁ ଐତିହାସିକ ପଦ୍ଧତି ପର୍ଯ୍ୟାୟଭୁକ୍ତ କରାଯାଏ। ଅର୍ଥାତ୍ ଯେଉଁ ସମାଲୋଚନା ଗ୍ରନ୍ଥ ଗୁଡ଼ିକ ଯୁଗୋଚିତ, ଅର୍ଥାତ୍ ଗୋଟିଏ ଯୁଗର କଥା ବା ଶତାବ୍ଦୀର କଥା ବା କୌଣସି ଏକ ସମୟ ସୀମା କଥା କହୁଥିବ, ପାରିପାର୍ଶ୍ୱିକ ଅବସ୍ଥା ଅର୍ଥାତ୍ ସେଇ ସମୟର ଯେଉଁ ଅବସ୍ଥା, ସାମାଜିକ ହେଉ ବା ସାହିତ୍ୟିକ ହେଉ, ସେ ଅବସ୍ଥା କଥା କହୁଥିବ ଏବଂ ଗ୍ରନ୍ଥାକାରର ବ୍ୟକ୍ତିମାନସ ଓ କାବ୍ୟିକ ରସରେ ମୂର୍ତ୍ତିମାନ ଥିବ, ଅର୍ଥାତ୍ ସେ ଯେଉଁ ଲେଖାଟି ଏକ ନିର୍ଦ୍ଦିଷ୍ଟ ରସରେ ପରିପୂର୍ଣ୍ଣ ଥିବ ଏବଂ ଗ୍ରନ୍ଥାକାରର ବ୍ୟକ୍ତିମାନସ, ଆମର ପାଠକ ହୃଦୟକୁ ତାହା ରସାୟିତ କରୁଥିବ, ସେଇଭଳି ପଦ୍ଧତିର ଯେଉଁ ସମାଲୋଚନା ସାହିତ୍ୟକୁ ବା ସମାଲୋଚନାକୁ ଐତିହାସିକ ସମାଲୋଚନା କୁହାଯାଇଥାଏ। ଠିକ୍ ଅଛି। ଏହାପରେ ରହିଲା ଆଳଙ୍କାରିକ ପଦ୍ଧତି। ଆଳଙ୍କାରିକ ପଦ୍ଧତିରେ କ'ଣ ନା ସାହିତ୍ୟ ରାଜ୍ୟରେ ଯେଉଁ ବାକ୍ୟରେ ଶବ୍ଦ ଅଳଙ୍କାର ପ୍ରାଚୁର୍ଯ୍ୟ ଆସ୍ୱାଦନ ଉପଲବ୍ଧ କରାଯାଏ, ସେହି କାବ୍ୟର ସାହିତ୍ୟ ସମୀକ୍ଷକ ଏ ପଦ୍ଧତି ଅନୁସରଣ କରିଥାନ୍ତି। ଅର୍ଥାତ୍ ଯେଉଁ ଆମର ଅଳଙ୍କାର ରହିଛି, ସବୁ ଅଳଙ୍କାର କୃତି ଗୁଡ଼ିକ ବା ଗ୍ରନ୍ଥ ଗୁଡ଼ିକ, ତାକୁ ଯେଉଁ ସମାଲୋଚନା କରାଯାଇଥାଏ, ତାକୁ ବିଭିନ୍ନ ଯେଉଁ ଶବ୍ଦ ହେଉ, ଅଳଙ୍କାର ହେଉ, ତା'ର ପ୍ରାଚୁର୍ଯ୍ୟକୁ ବିଭିନ୍ନ ପ୍ରକାର ଦୃଷ୍ଟିଭଙ୍ଗୀରୁ ତାକୁ ଆଲୋଚନା କରାଯାଇଥାଏ। ତା ସେଇ ପାଇଁ ସେଟାକୁ ଆଳଙ୍କାରିକ ପଦ୍ଧତିର କରାଯାଇଥାଏ। ଠିକ୍ ଅଛି। ସନାତନ ବିଧିସମ୍ମତ ପଦ୍ଧତି କ'ଣ ନା ସାହିତ୍ୟ ଅନୁଶୀଳନ କଲେ ଜଣାଯାଏ ଯେ ଏହାର କେତେକ ବହିର୍ଗତ ସନାତନ ବା ପ୍ରାଚୀନ ନିୟମାବଳୀ ସମାଲୋଚନା କରାଯାଇଥାଏ। ଏହାକୁ ସନାତନ ବିଧିସମ୍ମତ ପଦ୍ଧତି ବୋଲି କୁହାଯାଇଥାଏ। ତାପରେ ମନସ୍ତତ୍ତ୍ୱମୂଳକ ପଦ୍ଧତି, ବ୍ୟକ୍ତିଗତ ସମାଲୋଚନା, ତତ୍ତ୍ୱ ସନ୍ଧାନୀ ପଦ୍ଧତି ଇତ୍ୟାଦି ସବୁ ଆମର ରହିଛି, ତାକୁ ଆପଣମାନେ ଦେଖିବେ। ଠିକ୍ ଅଛି, ମୁଁ ଆଲୋଚନା କରୁନାହିଁ। ଏହାପରେ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ କ'ଣ ରହିଛି? ଓଡ଼ିଆ ସମାଲୋଚନା ସାହିତ୍ୟର କ୍ରମ ବିକାଶ। ଠିକ୍ ଅଛି। ତ ଧୀରେ ଧୀରେ ଯେଉଁ ଆମର ସମାଲୋଚନା ସାହିତ୍ୟ କିପରି ବିକାଶ ଲାଭ କଲା, ସେହି ସମ୍ବନ୍ଧରେ ଏ ଭିଡ଼ିଓରେ ଆମେ ଆଲୋଚନା କରିବା। ତ କ'ଣ ସାଧାରଣ ବା ସମାଲୋଚନା କହିଲେ ସାଧାରଣତଃ ଆମେ ଆଧୁନିକ କାଳର ସାହିତ୍ୟିକ ବିଭାଗ ମଧ୍ୟରୁ ଏକ ନିର୍ଦ୍ଦିଷ୍ଟ ବିଭାଗକୁ ବୁଝିଥାଉ। ଠିକ୍ ଅଛି। ଭାରତବର୍ଷରେ ଇଂରାଜୀ ଶିକ୍ଷା ସଭ୍ୟତାର ପ୍ରଚାର ଓ ପ୍ରସାର ଫଳରେ ଯେଉଁ ନୂତନ ମୂଲ୍ୟବୋଧର ସାହିତ୍ୟ ସୃଷ୍ଟି ହେଲା, ସମାଲୋଚନା ତା'ର ଅନ୍ୟତମ ବଳିଷ୍ଠ ବିଭାଗ ରୂପେ ସ୍ୱୀକୃତ। କେହି କେହି ସଂସ୍କୃତ ସାହିତ୍ୟକରଣ ସମାଲୋଚନାର ଧାରାକୁ ପ୍ରାଚ୍ୟ ସମାଲୋଚନା ନାମରେ ଦର୍ଶାଇବାକୁ ପ୍ରଯତ୍ନ କରିଛନ୍ତି। ମାତ୍ର ପ୍ରକୃତ ସମାଲୋଚନା ହିଁ ସମ୍ଭବ ହେଲା ଏବଂ ଜନ୍ମଲଗ୍ନରୁ ପତ୍ରପତ୍ରିକା ପୃଷ୍ଠାରୁ ଏହା ଅନ୍ୟତମ ଆକର୍ଷଣ ରୂପେ ପ୍ରଭାବିତ ହେଲା। ଅର୍ଥାତ୍ ଏଥିରେ କୁହାଯାଇଛି ଯେ ଆମେ ଓଡ଼ିଆ ସାହିତ୍ୟର ଏକ ମୁଖ୍ୟ ବିଭାଗ ରୂପେ କାହାକୁ, ସମାଲୋଚନା ସାହିତ୍ୟକୁ ଦେଖିଥାଉ, ଏହା ସତ୍ୟ କଥା। କିନ୍ତୁ ପ୍ରଥମେ ସମାଲୋଚନାଟା ଇଂରାଜୀ ସଭ୍ୟତାରୁ ପ୍ରଚାର ପ୍ରସାର ଆରମ୍ଭ ହୋଇଥିଲା ଏବଂ ତାପରେ ପରେ ଯେହେତୁ ଆମ ଭାରତବର୍ଷରେ ଏବଂ ଓଡ଼ିଶାରେ ମଧ୍ୟ ସଂସ୍କୃତ ଭାଷାର ପ୍ରଚଳନ ଅଧିକ ଥିଲା ବା ତା'ର ଦୃଢ଼ ଅଧିକ ଥିଲା, ତେଣୁ ସେତେବେଳକୁ ଆମ ଓଡ଼ିଆ ଭାଷାରେ ନିର୍ଦ୍ଦିଷ୍ଟ ଗୋଟେ ସମାଲୋଚନା ବିଭାଗ କିଛି ନଥିଲା। କିନ୍ତୁ ଏହାର ଯେଉଁ ଉତ୍ପତ୍ତି ହେଲା କେତେ ମସିହା ବେଳକୁ ନା 1866 ବା 1893 ବେଳକୁ ଆମେ ଓଡ଼ିଆ ଭାଷାର ତା'ର ଯେଉଁ ଆଙ୍ଗିକ ଏବଂ ଆତ୍ମିକ ପରୀକ୍ଷା ନିରୀକ୍ଷା ହେଲା ଫଳରେ ଯାଇକି ଆମ ଓଡ଼ିଆ ଭାଷାର ବା ଓଡ଼ିଆ ସାହିତ୍ୟର ଏକ ନିର୍ଦ୍ଦିଷ୍ଟ ଯେଉଁ ସମାଲୋଚନା ଭାବରେ ପରିଦୃଷ୍ଟ ହେଲା ବୋଲି ଆମେ କଳନା କରିଥାଉ। ଠିକ୍ ଅଛି। ଏବଂ ବିଂଶ ଶତାବ୍ଦୀର ଓଡ଼ିଆ ସମାଲୋଚନାର ଗୁଣାତ୍ମକ ବିଭାଗ ଉଲ୍ଲେଖନୀୟ ହୋଇପାରିଛି ଉଭୟ ପ୍ରାଚ୍ୟ ଓ ପାଶ୍ଚାତ୍ୟ ସମୀକ୍ଷା ପଦ୍ଧତିର ଅବଲମ୍ବନରେ। ବୁଦ୍ଧିଦୀପ୍ତ ବହୁ ଉଚ୍ଚକୋଟୀର ଆଲୋଚନା ବିଂଶ ଶତାବ୍ଦୀର ସାହିତ୍ୟ ସମାଲୋଚନାକୁ ଔଶ୍ଵର୍ଯ୍ୟମଣ୍ଡିତ କରିଛି। ଏଥିରେ ପ୍ରାଚୀନ ପ୍ରତି ଉପେକ୍ଷା ନାହିଁ କି ଆଧୁନିକ ପ୍ରତି ପଥରଦ ନାହିଁ।
କାବ୍ୟଯୁଗର ସାହିତ୍ୟ ଭିତରେ ଏ ଜାତିର ରସ ଓ ସୌନ୍ଦର୍ଯ୍ୟ ପ୍ରିୟତା କିପରି ଫୁଟି ଉଠିଛି, ସାରଳା ସାହିତ୍ୟରେ କିପରି ଜାତୀୟବୋଧର ଉନ୍ମେଷ ଘଟିଛି, ପଞ୍ଚସଖା ସାହିତ୍ୟରେ କିପରି ଆଧ୍ୟାତ୍ମିକ ଚେତନା ଅଙ୍କିତ, ମଧ୍ୟଯୁଗୀୟ କାବ୍ୟରେ କିପରି ରସଚର୍ଚ୍ଚା ଓ ସମ୍ମାନିତ ବା ସମ୍ମାନୀୟ ବିଳାସ ଫୁଟି ଉଠିଛି, ତାହାକୁ ସେ ଦର୍ଶାଇଛନ୍ତି। ଅର୍ଥାତ୍ ବିଂଶ ଶତାବ୍ଦୀରେ ଯେଉଁ ଓଡ଼ିଆ ସମାଲୋଚନା କିପରି ଭାବରେ ବିକାଶ ଲାଭ କରିଛି, ସେଇ କଥା ଏଠି କୁହାଯାଇଛି। ଠିକ୍ ଅଛି। ତାପରେ 1866 ପୁସ୍ତକ ପରିଚୟରୁ ଆରମ୍ଭ ହୋଇ ସମ୍ପ୍ରତି ଏହା ନବ ନବ ଦିଗନ୍ତର ସନ୍ଧାନୀ ହୋଇଛି। ଅର୍ଥାତ୍ 1866 ମସିହାରୁ ଆମର ଯେଉଁ ଏକ ନିର୍ଦ୍ଦିଷ୍ଟ ବିଭାଗ ରୂପେ ଯେଉଁ ଆମର ରହିଛି ମଧୁସୂଦନଙ୍କ ପ୍ରବନ୍ଧମାଳାର ସମାଲୋଚନା ଲେଖି ରାଧାନାଥ ଏ କ୍ଷେତ୍ରରେ ନୂତନ ଦୃଷ୍ଟିର ପରିଚୟ ଦେଇଥିଲେ, ଯେଉଁଟାକି 1866 ମସିହାରୁ ଏଯାବତ୍ ତା'ର ବିକାଶ ଲାଭ ଏକ ନିର୍ଦ୍ଦିଷ୍ଟ ଅନୁସାରେ କରିଆସୁଛି ବୋଲି ଏଠାରେ ମତ ପ୍ରକାଶ କରାଯାଇଛି। ଠିକ୍ ଅଛି। ଏବଂ ବିଭିନ୍ନ ଯେଉଁ ବାମପନ୍ଥୀ ସାଧକମାନ ହୁଅନ୍ତୁ, ଯେଉଁମାନେ ଅନନ୍ତ ପଟ୍ଟନାୟକ ରହିଲେ, ରାମପ୍ରସାଦ ସିଂ ରହିଲେ, ଗୁରୁଚରଣ ପଟ୍ଟନାୟକ ରହିଲେ, ଏମାନଙ୍କ ନାମ ମଧ୍ୟ ସ୍ମରଣଯୋଗ୍ୟ। କାହିଁକିନା ବାମପନ୍ଥୀ କହିବାର ଅର୍ଥ ହେଉଛି ସେମାନଙ୍କର ପ୍ରତିଟି ଯେଉଁ ଗ୍ରନ୍ଥରେ ବିଦ୍ରୋହ ବା ବିରୋଧ କରିବାର ଯେଉଁ ରହିଛି ଗୁଣ, ତାହା ମଧ୍ୟ ପରିଲକ୍ଷିତ ହେଉଥିଲା। ଠିକ୍ ଅଛି। ତ ଏବେ ଦେଖିବା ଓଡ଼ିଆ ସମାଲୋଚନା ସାହିତ୍ୟକୁ ପଣ୍ଡିତ ନୀଳକଣ୍ଠ ଦାସଙ୍କର ଅବଦାନ। ମୁଁ ପ୍ରଥମରୁ କହିଥିଲି ଯେ ନିର୍ଦ୍ଦିଷ୍ଟ ସ୍ରଷ୍ଟାଙ୍କୁ ନେଇକି ମଧ୍ୟ କୋଶ୍ଚିନ୍ ପକାଇପାରେ, କେବଳ ସମାଲୋଚନା ସାହିତ୍ୟରେ ନୁହେଁ, ଆପଣ ଆତ୍ମଜୀବନୀରେ ପାଇପାରିବେ ଏବଂ ଭ୍ରମଣ କାହାଣୀରେ ମଧ୍ୟ ନିର୍ଦ୍ଦିଷ୍ଟ ସ୍ରଷ୍ଟାଙ୍କ କୃତିକୁ ନେଇକି ମଧ୍ୟ ଲଙ୍ଗ କୋଶ୍ଚିନ୍ ଆସିପାରିବ। ଠିକ୍ ଅଛି। ତ ନୀଳକଣ୍ଠଙ୍କର ଯେଉଁ ପ୍ରମୁଖ ରହିଛି ପୁସ୍ତକ, ସମାଲୋଚନା ପୁସ୍ତକ ଓଡ଼ିଆ ସାହିତ୍ୟର କ୍ରମ ପରିଣାମ କୃତିଟି ତାଙ୍କର ବହୁତ ଅମୂଲ୍ୟନ କୃତି। ଏହାର ପ୍ରଥମ ଭାଗ ପ୍ରକାଶିତ ହୋଇଥିଲା 1948ରେ। ଏଇଟା ତିନୋଟି ଭାଗରେ ଲେଖା ହେଇଥିଲା ଏବଂ ଯଥାର୍ଥରେ ସାହିତ୍ୟର ପ୍ରଚୁକ୍ଷରେ ଓଡ଼ିଆ ସଂସ୍କୃତିର କ୍ରମବିକାଶକୁ ଚିହ୍ନିବାର ଏକ ପ୍ରଚେଷ୍ଟା ଏବଂ ଲେଖକଙ୍କର ଏହି ପ୍ରଚେଷ୍ଟା ସଫଳ ହୋଇଛି। ଲେଖକ ପ୍ରଥମ ଭାଗ ପ୍ରାରମ୍ଭରେ ସାହିତ୍ୟର ବ୍ୟାପ୍ତିର ବିଶାଳତା ପରିଚୟ ଦେବାକୁ ଯାଇ ଲେଖିଛନ୍ତି, ସମାଜ ବିକାଶ ପ୍ରକାଶ ହେଉଛି ସାହିତ୍ୟ। ଏକ ବିକାଶର ଚଳଣି ସଂସ୍କୃତିରେ ଧରା ହୁଏ। ସାହିତ୍ୟରେ ଏହି ସଂସ୍କୃତି ମପା ହୁଏ। ସାହିତ୍ୟର ପରିଧି ସମ୍ପର୍କରେ ସେ କହିଛନ୍ତି ଯେ ସମାଜର ଚଳଣି ଠାରୁ କବିତା, ଆଲୋଚନା, ବିଜ୍ଞାନ, ବ୍ୟବହାର, ଚିତ୍ର, ସ୍ଥାପତ୍ୟ ପ୍ରଭୃତି ସବୁ ସାହିତ୍ୟରେ ଅନ୍ତର୍ଗତ। ତେଣୁ ନୀଳକଣ୍ଠଙ୍କର ଯେଉଁ ଓଡ଼ିଆ ସାହିତ୍ୟରେ କ୍ରମ ପରିଣାମ ପୁସ୍ତକରେ ଓଡ଼ିଆ ସାହିତ୍ୟ ଆଲୋଚନା ଅପେକ୍ଷା ଧର୍ମ, ଦର୍ଶନ ଓ ସାମାଜିକ ଚଳଣି ସମ୍ପର୍କରେ ଆଲୋଚନା ଅଧିକ ରହିଛି ବୋଲି ଆମେ ଦେଖିଥାଉ। ଠିକ୍ ଅଛି। ଏଥିରୁ ତାଙ୍କର ପ୍ରସାରିତ ଦୃଷ୍ଟି ଓ ପ୍ରାଜ୍ଞତା ଅନୁଭବ କରିହୁଏ। ଏହି ଗ୍ରନ୍ଥ ସମ୍ପର୍କିତ ମତ ଦେଇ ଅଧ୍ୟାପକ ଡକ୍ଟର ଦାଶରଥି ଦାସ ଲେଖିଛନ୍ତି, କ୍ରମ ପରିଣାମରେ ନୀଳକଣ୍ଠଙ୍କ ପ୍ରଭୂତ ଜ୍ଞାନ, ମନନ, ପରିଶ୍ରମ, ସାହିତ୍ୟ ରୁଚି, ଧର୍ମବୋଧ ଓ ଜୀବନାଦର୍ଶନର ବିସ୍ମୟକର ସମନ୍ୱୟ ଅନାୟାସ ଲକ୍ଷ୍ୟ ଗ୍ରନ୍ଥଟିର ସବୁଠୁ ବଡ଼ ଆକର୍ଷଣ ହେଉଛି ତା'ର ମୌଳିକତା ଓ ଆନ୍ତରିକତା। ଠିକ୍ ଅଛି। ନୀଳକଣ୍ଠ କେଉଁଠି ଗଡ଼ାଳିକା ପ୍ରବାହରେ ଭାସିଯିବାର ଲୋକ ନୁହନ୍ତି ବୋଲି କିଏ? ଦାଶରଥି ଦାସ ତାଙ୍କୁ ଲେଖିଛନ୍ତି। ଠିକ୍ ଅଛି। ଏବଂ ସେଥିରେ ଆଉ କ'ଣ ଆମେ ଦେଖିବାକୁ ପାଇଥାଉ? ମୁଖ୍ୟତଃ ସେ ଯେଉଁ ଓଡ଼ିଆ ଭାଷା, ବ୍ୟାକରଣ ଓ ଲିପି ସମ୍ପର୍କୀୟ ଯେଉଁ ଆଲୋଚନା ରହିଛି ଏବଂ ଓଡ଼ିଆ କବିତା ଓ ଛନ୍ଦ ସମ୍ବନ୍ଧୀୟ ଆଲୋଚନା ରହିଛି। ଏହାପରେ ପରେ ଲେଖକମାନଙ୍କର ଜୀବନ ଓ ସୃଷ୍ଟିମାନଙ୍କର ଆଲୋଚନା ରହିଛି। ତ ଏଇସବୁ ଯେଉଁ ଓଡ଼ିଆ ସାହିତ୍ୟର କ୍ରମ ପରିଣାମ ତାଙ୍କର ପୁସ୍ତକ ରହିଛି, ତାଙ୍କର ଭାଷାଗତ, ବ୍ୟାକରଣଗତ ଏବଂ ଲିପି ସମ୍ପର୍କୀୟ ବିସ୍ତୃତ ଭାବରେ ଆଲୋଚନା ରହିଛି ତାଙ୍କର ପ୍ରାରମ୍ଭରେ। ଠିକ୍ ଅଛି। ତାପରେ ତାଙ୍କର କବିତା ବିଭାଗରେ ଯେଉଁ କବିତା ଏବଂ ଛନ୍ଦ ସମ୍ବନ୍ଧୀୟ ମଧ୍ୟ ବିସ୍ତୃତ ଭାବରେ ଆଲୋଚନା ରହିଛି ଏବଂ ତାକୁ ଆଲୋଚନା କରିଛନ୍ତି ଯେଉଁ ବିଭିନ୍ନ ଯେଉଁ ଆଙ୍ଗିକ ଏବଂ ଆତ୍ମିକ ଦୃଷ୍ଟିଭଙ୍ଗୀରୁ ସେସବୁକୁ ଆଲୋଚନା କରାଯାଇଛି। ଠିକ୍ ଅଛି। ଲେଖକମାନଙ୍କର ଜୀବନ ଓ ସୃଷ୍ଟିମାନଙ୍କର ଆଲୋଚନା, ଅର୍ଥାତ୍ ବିଶିଷ୍ଟ ବିଶିଷ୍ଟ ଯେଉଁ ଆମର ଲେଖକମାନଙ୍କର ଯେଉଁ ଜୀବନୀ ରହିଛି ଏବଂ ତାଙ୍କର ସେ ଜୀବନୀ ଗୁଡ଼ିକୁ ମଧ୍ୟ ସେ ଆଲୋଚନା କରିଛନ୍ତି ବୋଲି ଆମେ ସେଇଥିରେ ଦେଖିବାକୁ ପାଇଥାଉ। ଠିକ୍ ଅଛି। ଏହାପରେ ଆମେ ଦେଖିବା ଓଡ଼ିଆ ସମାଲୋଚନା ସାହିତ୍ୟକୁ ଡକ୍ଟର ବଂଶୀଧର ମହାନ୍ତି ତାଙ୍କର କ'ଣ ସବୁ ଅବଦାନ ରହିଛି। ତ ତାଙ୍କର ଗୋଟିଏ ପୁସ୍ତକ ହେଉଛି ଓଡ଼ିଆ ଭାଷା ଆନ୍ଦୋଳନ ଗ୍ରନ୍ଥ। ଆମେ ବିଭିନ୍ନ ପ୍ରାଚୀନ ପତ୍ରପତ୍ରିକାର ପୃଷ୍ଠାରେ କାନ୍ତିଚନ୍ଦ୍ର ଭଟ୍ଟାଚାର୍ଯ୍ୟଙ୍କର ପୁସ୍ତକର କଥା ପଢ଼ିଥିଲୁ, ଉତ୍କଳ ଦୀପିକାର ପୃଷ୍ଠାରେ ତା'ର ସମାଲୋଚନାକୁ ପଢ଼ିଥିଲୁ, କିନ୍ତୁ ତା'ର ସ୍ୱରୂପ ସମ୍ପର୍କରେ ଆମକୁ ଅଭିହିତ କରିଥିଲେ କିଏ? ଡକ୍ଟର ବଂଶୀଧର ମହାନ୍ତି। ଠିକ୍ ଅଛି। ତ ତାଙ୍କର ଯେଉଁ ଓଡ଼ିଶା ସାହିତ୍ୟର ଇତିହାସ ରହିଛି, ପ୍ରଥମ, ଦ୍ୱିତୀୟ ଏବଂ ତୃତୀୟ ଭାଗ ତାଙ୍କର ଗଭୀର ଅଧ୍ୟବସାୟ ଓ ଗବେଷଣାର ନିଷ୍ଠାର ପରିଚୟ ଦେଇଥାଏ ଏବଂ ଓଡ଼ିଶାର ନାଥ ସମ୍ପ୍ରଦାୟ ଓ ନାଥ ସାହିତ୍ୟ ସଂସ୍କୃତି ଯେଉଁ ଓଡ଼ିଆ ସାହିତ୍ୟକୁ ଆର୍ତ୍ତବଲ୍ଲଭଙ୍କ ଦାନ ଜଣେ ବିଶିଷ୍ଟ ଗବେଷକ ରୂପେ ତାଙ୍କୁ ପରିଚିତ କରାଇଛି। ଠିକ୍ ଅଛି। ତ ଡକ୍ଟର ମହାନ୍ତି ଓଡ଼ିଶାର ବୌଦ୍ଧ ଧର୍ମ ଗ୍ରନ୍ଥର ଭୂମିକାରେ ପ୍ରଖ୍ୟାତ ଐତିହାସିକ ଡକ୍ଟର ନବୀନ କୁମାର ସାହୁ ଲେଖିଛନ୍ତି, ଓଡ଼ିଶାର ଧର୍ମ, ସମାଜ ଓ ସାହିତ୍ୟର ପୃଷ୍ଠଭୂମିରେ ଯେ ବୌଦ୍ଧ ଧର୍ମର ବିଶାଳ ସଂସ୍କୃତି କ୍ରମ ପରିବର୍ତ୍ତନ ପ୍ରକ୍ରିୟାରେ ନାନା ରହସ୍ୟମୟ ଉପାଦାନ ଠୁଳ କରିଛି, ତାହା ଉପଲବ୍ଧି ନ କଲେ ଓଡ଼ିଆ ଜୀବନର ବିକାଶ ଧାରା ଆଲୋଚନା କରିବା ସମ୍ଭବ ନୁହେଁ। ଏ ଦୃଷ୍ଟିରୁ ବଂଶୀବାବୁଙ୍କର ଏ ପ୍ରଚେଷ୍ଟା ସ୍ୱଳ୍ପ ହେଲେ ମଧ୍ୟ ଅତି ପ୍ରଶଂସନୀୟ। ଏଥିରେ ନୂତନ ଦୃଷ୍ଟିକୋଣ ପରିପ୍ରକାଶିତ ଓ ଓଡ଼ିଆ ସାହିତ୍ୟରେ ବୌଦ୍ଧ ସଂସ୍କୃତିର ପ୍ରଭାବ ନିର୍ଦ୍ଦେଶ କରିବାରେ ସେ ଯେଉଁ ଗୁରୁତ୍ୱପୂର୍ଣ୍ଣ ଆଲୋଚନା କରିଛନ୍ତି, ତାହା ଅତି ଉପାଦେୟ ଓ ସାର୍ଥକ ହୋଇଛି ବୋଲି କିଏ, ନବୀନ କୁମାର ସାହୁ ଉଲ୍ଲେଖ କରିଛନ୍ତି। ଠିକ୍ ଅଛି। ଏବଂ ଓଡ଼ିଆ ଭାଷା ସାହିତ୍ୟ, ସର୍ବୋପରି ଓଡ଼ିଆ ସଂସ୍କୃତିର ଇତିହାସ ସଂକଳନ ଆମର ସର୍ବପ୍ରଧାନ ଜାତୀୟ କାର୍ଯ୍ୟ। ଯେଉଁ ଜାତିର ଏହିସବୁ ବିଷୟରେ ଅଭାବ ରହିଛି, ସେ ଜାତିର କିଛି ନାହିଁ କହିଲେ ଚଳେ। ଲେଖକ କ୍ଷୋଭ ପ୍ରକାଶ କରି କହିଛନ୍ତି ଯେ ଓଡ଼ିଆ ସାହିତ୍ୟର ଇତିହାସ ରଚନା କରିବା ନିମିତ୍ତ ପ୍ରାଚୀନ ତଥା ଆଧୁନିକ ଓଡ଼ିଆ ସାହିତ୍ୟରେ ଉପାଦାନ ଅଭାବ ନାହିଁ, କିନ୍ତୁ ପ୍ରଯତ୍ନର ଅଭାବରୁ ଅମୂଲ୍ୟରେ ଉପାଦାନ ନଷ୍ଟ ହେଉଛି, ଯେଉଁଟାକି ସେ ତାଙ୍କର କ୍ଷୋଭ ପ୍ରକାଶ କରିଛନ୍ତି ଯେ ଓଡ଼ିଆ ସାହିତ୍ୟକୁ ଆଲୋଚନା ବା ବିଭିନ୍ନ ଦୃଷ୍ଟିରୁ ତାକୁ ବିଶ୍ଳେଷଣ କରିବା ପାଇଁ ବିଭିନ୍ନ ଉପାଦାନ ରହିଛି, କିନ୍ତୁ କ୍ରମଶଃ ସେଗୁଡ଼ିକ ସବୁ ଧୀରେ ଧୀରେ ନଷ୍ଟ ହେବାକୁ ଜାଣିକି ସେ କ୍ଷୋଭ ପ୍ରକାଶ କରିଛନ୍ତି। ଠିକ୍ ଅଛି। ତ ବିଶେଷ ଦୃଷ୍ଟିରୁ ତାଙ୍କର ଯେଉଁ ଆଲୋଚନା ପୁସ୍ତକ ରହିଛି, ତ ବୌଦ୍ଧ ଧର୍ମ ଏବଂ ନାଥ ଧର୍ମ ବିଷୟରେ ଅଧିକ ଗୁରୁତ୍ୱପୂର୍ଣ୍ଣ ଦେଇଥିବାରୁ ନାଥ ଏବଂ ବୌଦ୍ଧ ଧର୍ମ ବିଶିଷ୍ଟତା ପାଇଁ ସେ ବହିକୁ ମଧ୍ୟ ଆମେ ଗୁରୁତ୍ୱ ଦେଇଥାଉ। ଠିକ୍ ଅଛି। ତ ନାଥ ଧର୍ମ ଭିତ୍ତିକ ଓଡ଼ିଆ ସାହିତ୍ୟ ସମ୍ପର୍କରେ ଆଲୋଚନା କରିବାକୁ ଯାଇ ସେ ଲେଖିଛନ୍ତି ଯେ ମହାଜନ ଶୂନ୍ୟ ସାଧକ ନାଥ ଧର୍ମ ମଧ୍ୟ ଦେଇ ଓଡ଼ିଆ ସାହିତ୍ୟ ପରବର୍ତ୍ତୀ ସନ୍ଥ ସାହିତ୍ୟ ପ୍ରଭାବିତ କରିଛି। ପୁଣି ପ୍ରାଚୀନ ଓଡ଼ିଆ ଗ୍ରନ୍ଥ ସାହିତ୍ୟ ନାଥ ଧର୍ମ ଦର୍ଶନ ଦ୍ୱାରା ଓତପ୍ରୋତ ଭାବରେ ପ୍ରଭାବିତ ହୋଇଛି କହିଲେ ଭୁଲ ହେବ ନାହିଁ। ଯେମିତିକି ଆମ ନାଥ ଧର୍ମର ଅନ୍ୟାନ୍ୟ ସଂକେତ ସବୁ ରହିଛି, ପିଣ୍ଡ ବ୍ରହ୍ମାଣ୍ଡ ତତ୍ତ୍ୱ ଆରମ୍ଭ, ଘଟ ପରିଚୟ ଓ ନିଷ୍ପତ୍ତି, ଜଗର ସାଧକ, କାୟାକଳ୍ପ ପ୍ରଭୃତି ଜଗ ସମ୍ବନ୍ଧୀୟ ତତ୍ତ୍ୱ ପ୍ରାଚୀନ ଓଡ଼ିଆ ପଞ୍ଚସଖା ସାହିତ୍ୟ ପରବର୍ତ୍ତୀ ସନ୍ଥ ସାହିତ୍ୟରେ ଦେଖିବାକୁ ମିଳେ ଏବଂ ସନ୍ଥ ସାହିତ୍ୟର ପ୍ରଧାନ ବୈଶିଷ୍ଟ୍ୟ ଅଟେ। ଏହିସବୁ ଯେଉଁ ଦିଗ ଗୁଡ଼ିକ ରହିଛି ବା ତତ୍ତ୍ୱ ଗୁଡ଼ିକ ରହିଛି, ଏଗୁଡ଼ା ସବୁ ଆମେ ତାଙ୍କର ଯେଉଁ ସମାଲୋଚନା ସାହିତ୍ୟ ରହିଛି ତିନୋଟି ଭାଗରେ, ସେଇ ବହିରେ ଆମେ ଦେଖିବାକୁ ପାଇଥାଉ। ଠିକ୍ ଅଛି। ତ ପରବର୍ତ୍ତୀ ପ୍ରଶ୍ନ ଯେଉଁ ରହିଛି ଆମର, ଓଡ଼ିଆ ସମାଲୋଚନା ସାହିତ୍ୟକୁ ପ୍ରାଚୀନ ପତ୍ରପତ୍ରିକାମାନଙ୍କର ଅବଦାନ ସମ୍ପର୍କରେ ଆଲୋଚନା କର। ଏଇଟା ଆମେ ଦ୍ୱିତୀୟ ଭାଗରେ ଆଲୋଚନା କରିବା। ଯେହେତୁ ଏତିକି ହିଁ ଆମର ଭିଡ଼ିଓଟି ବହୁତ ଲଙ୍ଗ୍ ହେଇଯାଇଛି, ତେଣୁ ଏତିକି ହିଁ ଆମେ ଏଇ ଭିଡ଼ିଓରେ ରଖିବା। ପରବର୍ତ୍ତୀ ଭିଡ଼ିଓରେ ଆମେ ଆଉ ବାକି ଯାହା ଅଛି ଆଲୋଚନା କରିବା। ଠିକ୍ ଅଛି। ତ ଆଜି ପାଇଁ ଥିଲା ଏତିକି। ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।